ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯେମିତିକି ଆପଣମାନେ ଜାଣିଥିବେ, ଆମ ହିନ୍ଦୁ ଧର୍ମର ସବୁ ପର୍ବପର୍ବାଣୀ ସହ କିଛି ପୁରାଣର ସମ୍ପର୍କ ରହିଛି, ପୁରାଣ କଥା ଏବଂ କାହାଣୀର ସମ୍ପର୍କ ରହିଛି। ତ ଏଇ ରାକ୍ଷୀ ପୂର୍ଣ୍ଣିମାର ପୁରାଣ ସହ କ'ଣ ସମ୍ପର୍କ ରହିଛି, ଏଇ ଭିଡ଼ିଓରେ ଆମେ ଜାଣିବା ଏବଂ ଜାଣିବା ରାକ୍ଷୀ ପୂର୍ଣ୍ଣିମା କେବେ ଏବଂ କାହିଁକି ଆରମ୍ଭ ହୋଇଥିଲା। ଏଇ ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ତିନୋଟି କାହାଣୀ ଅଛି। ତ ଆମେ ପ୍ରଥମେ ଆରମ୍ଭ କରିବା ଭଗବାନ ବିଷ୍ଣୁଙ୍କ ଠାରୁ।
ଦୈତ୍ୟର ରାଜା ବଳି 110 ଯଜ୍ଞ କରି
ଅତି ଶକ୍ତିଶାଳୀ ହୋଇଯାଇଥିଲା ଏବଂ ଏହା ଦେଖି ଡରି ଯାଇଥିଲେ ସ୍ୱର୍ଗରେ ଥିବା ଦେବତାଗଣ। ଦେବତାଗଣଙ୍କର ଡରର କାରଣ ଏହା ଥିଲା କି ସେମାନେ ଭାବୁଥିଲେ ରାଜା ବଳି ପୃଥିବୀ ଲୋକ ପରେ ସ୍ୱର୍ଗ ଲୋକକୁ ବି ନିଜର ଅକ୍ତିଆରେ ଆଣିନେବ। ଏହି ସମସ୍ୟାର ସମାଧାନ ପାଇଁ ସମସ୍ତ ଦେବତାଗଣ ଯାଇକି ପହଞ୍ଚିଲେ ଭଗବାନ ବିଷ୍ଣୁଙ୍କ ପାଖକୁ। ତାପରେ ଭଗବାନ ବିଷ୍ଣୁ ବାମନ ରୂପ ନେଲେ ଏବଂ ବାମନ ରୂପ ନେଇ ଭଗବାନ ବିଷ୍ଣୁ ରାଜା ବଳିଙ୍କ ଘର ଦ୍ୱାର ସାମ୍ନାରେ ଯାଇକି ପହଞ୍ଚିଲେ ଏବଂ ତାପରେ ସେ ରାଜା ବଳିଙ୍କୁ ତିନି ପାଦ ଜମି ମାଗିଥିଲେ ଏବଂ ରାଜା ବଳି ତିନି ପାଦ ଜମି ଦେଇଥିଲେ। ତାପରେ ବାମନ ରୂପୀ ଭଗବାନ ବିଷ୍ଣୁ ଗୋଟିଏ ପାଦରେ ତାଙ୍କର ସୂର୍ଯ୍ୟଲୋକକୁ ଏବଂ ଆଉ ଗୋଟିଏ ପାଦରେ ପୃଥିବୀ ଲୋକକୁ ମାଡ଼ି ବସିଥିଲେ ଏବଂ ତୃତୀୟ ପାଦ ସେ ଯେତେବେଳେ ବଢ଼େଇଥିଲେ, ତାହା ଦେଖି ରାଜା ବଳି ବିଚଳିତ ହୋଇଯାଇଥିଲେ। ତାପରେ ରାଜା ବଳି କିଛି ବୁଝି ନପାରି ତାଙ୍କର ମସ୍ତକକୁ ବାମନ ରୂପୀ ଭଗବାନ ବିଷ୍ଣୁଙ୍କ ସାମ୍ନାରେ ଦେଇ ଦେଇଥିଲେ ଏବଂ କହିଥିଲେ ସେ ତାଙ୍କର ତୃତୀୟ ପାଦ ଏଇ ମଥାରେ ରଖନ୍ତୁ। ତାପରେ ଭଗବାନ ବିଷ୍ଣୁ ତାଙ୍କର ତୃତୀୟ ପାଦ ରାଜା ବଳିଙ୍କ ମଥାରେ ରଖିଦେଇଥିଲେ ଏବଂ ତାପରେ ରାଜା ବଳି ରସାତଳକୁ ଚାଲି ଯାଇଥିଲେ। ତାପରେ ରାଜା ବଳିଙ୍କର ଉଭୟ ସୂର୍ଯ୍ୟଲୋକ ଏବଂ ପୃଥିବୀ ଲୋକରୁ ଅଧିକାର ଚାଲି ଯାଇଥିଲା ଏବଂ ସେ ରସାତଳକୁ ଚାଲି ଯାଇଥିଲେ। ରାଜା ବଳି ରସାତଳକୁ ଗଲା ପରେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରି ଏହା କହିଥିଲେ କି ସେ ସବୁବେଳେ ତାଙ୍କ ସାମ୍ନାରେ ରୁହନ୍ତୁ। ତାପରେ ଭଗବାନ ବିଷ୍ଣୁ ତାଙ୍କର ଏହି ପ୍ରାର୍ଥନାକୁ ମାନି ନେଇଥିଲେ, ଯାହାଫଳରେ ଭଗବାନ ବିଷ୍ଣୁଙ୍କୁ ରାଜା ବଳିଙ୍କର ଦ୍ୱାରପାଳ ହେବା ପାଇଁ ପଡ଼ିଥିଲା। ଏହା ଦେଖି ଚିନ୍ତିତ ହୋଇଯାଇଥିଲେ ଭଗବାନ ବିଷ୍ଣୁଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ଏବଂ ତାପରେ ଭଗବାନ ବିଷ୍ଣୁଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ନାରଦ ମୁନି ମା ଲକ୍ଷ୍ମୀଙ୍କୁ ଉପାୟ ଦେଇଥିଲେ ଏବଂ ନାରଦ ମୁନିଙ୍କ କହିବା ଅନୁସାରେ ମା ଲକ୍ଷ୍ମୀ ରାଜା ବଳିଙ୍କ ପାଖକୁ ଯାଇଥିଲେ ଏବଂ ରାଜା ବଳିଙ୍କୁ ରାକ୍ଷୀ ବାନ୍ଧିକି ନିଜର ଭାଇ କରିଥିଲେ। ଉପହାର ସ୍ୱରୂପ ମାତା ଲକ୍ଷ୍ମୀ ରାଜା ବଳିଙ୍କ ପାଖରୁ ତାଙ୍କର ସ୍ୱାମୀ ବିଷ୍ଣୁଙ୍କୁ ମାଗିଥିଲେ। ତାପରେ ବିଷ୍ଣୁ ସେଇ ରସାତଳରୁ ଉଦ୍ଧାର ପାଇଯାଇଥିଲେ। ସେଇ ଦିନଟି ଥିଲା ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ଏବଂ ସେଇଥିପାଇଁ ସେଇ ଦିନଠାରୁ ହିଁ ରାକ୍ଷୀ ପୂର୍ଣ୍ଣିମା ପାଳନ ହୋଇ ଆସୁଛି ବୋଲି ବିଶ୍ୱାସ। ରାକ୍ଷୀ ପୂର୍ଣ୍ଣିମା କ'ଣ ପାଇଁ ପାଳନ କରାଯାଏ, ଏ ନେଇକି ଏକ କାହାଣୀ ଭବିଷ୍ୟ ପୁରାଣରେ ମଧ୍ୟ ଅଛି। ପ୍ରାଚୀନ କାଳରେ ଦେବତା ଏବଂ ଅସୁରଙ୍କ ମଧ୍ୟରେ 12 ବର୍ଷ ଧରି ଯୁଦ୍ଧ ଚାଲିଥିଲା ଏବଂ ଏହି ଯୁଦ୍ଧରେ ଦେବତାମାନେ ହାରି ଚାଲିଥିଲେ। ସେତେବେଳେ ଇନ୍ଦ୍ରଦେବ ଗୁରୁ ବୃହସ୍ପତିଙ୍କ ପାଖରେ ଯାଇ ପହଞ୍ଚିଥିଲେ। ସେଠାରେ ଇନ୍ଦ୍ରଦେବଙ୍କ ପତ୍ନୀ ଶଚୀ ବି ଥିଲେ। ଇନ୍ଦ୍ରଙ୍କୁ ଚିନ୍ତିତ ଦେଖି ଇନ୍ଦ୍ରଙ୍କ ଧର୍ମପତ୍ନୀ ଶଚୀ କହିଥିଲେ, ସ୍ୱାମୀ, ଆସନ୍ତାକାଲି ବ୍ରାହ୍ମଣ ଶୁକ୍ର ପୂର୍ଣ୍ଣିମା ଏବଂ ଆପଣଙ୍କ ପାଇଁ ମୁଁ ଗୋଟେ ରକ୍ଷାବନ୍ଧନ ତିଆରି କରିଛି। ଆପଣ ସେଟାକୁ ନେଇକି ବିଧିବିଧାନ ସହ ବ୍ରାହ୍ମଣମାନଙ୍କ ଦ୍ୱାରା ଆସନ୍ତାକାଲି ବନ୍ଧାଇ ନେବେ। ତା ପରଦିନ ଶଚୀଙ୍କ କହିବା ମୁତାବକ ଭଗବାନ ଇନ୍ଦ୍ର ସେହି ରକ୍ଷାବନ୍ଧନକୁ ବୃହସ୍ପତି ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ବନ୍ଧାଇଥିଲେ ଏବଂ ତାପରେ ଏହି ରକ୍ଷାବନ୍ଧନ ପାଇଁ ସମସ୍ତ ଦେବତାମାନଙ୍କର ରକ୍ଷା ହୋଇଥିଲା। ରକ୍ଷାବନ୍ଧନର ଆଉ ଗୋଟେ କାହାଣୀଟି ମହାଭାରତ ସହ ଜଡ଼ିତ ଅଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶିଶୁପାଳକୁ ନିଜର ଚକ୍ର ଦ୍ୱାରା ବଧ କରିଥିଲେ, ସେହି ସମୟରେ ଚକ୍ରଟି ଘୁରି ଆସି ଶ୍ରୀକୃଷ୍ଣଙ୍କର ଆଙ୍ଗୁଳି କାଟି ଦେଇଥିଲା। ସେହି ସମୟରେ ସେଠାରେ ଥିବା ପାଣ୍ଡବମାନଙ୍କର ପତ୍ନୀ ଦ୍ରୌପଦୀ ନିଜର ଶାଢ଼ୀର କାନି ଚିରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଳିରେ ବାନ୍ଧି ଦେଇଥିଲେ ଏବଂ ସେହି ସମୟରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ଏହା ବଚନ ଦେଇଥିଲେ କି ସେ ତାଙ୍କୁ ଜୀବନ ସାରା ରକ୍ଷା କରିବେ। ତାପରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହୋଇଥିଲା, ସେହି ସମୟରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ଗୋଟିଏ ବସ୍ତ୍ର ଦେଇ ତାଙ୍କର ଲଜ୍ଜା ରକ୍ଷା କରିଥିଲେ। ଏବଂ ଏହି ତିନୋଟି ଯାକ ଘଟଣା ଗୁଡ଼ିକ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ହୋଇଥିବାର ବିଶ୍ୱାସ ରହିଛି। ତେଣୁକରି ଶ୍ରାବଣ ମାସର ପୂର୍ଣ୍ଣିମାକୁ ରାକ୍ଷୀ ପୂର୍ଣ୍ଣିମା ଭାବେ ପାଳନ କରାଯାଇଥାଏ। ଜ୍ଞାନୋଲୋଜିର ସମସ୍ତ ଦର୍ଶକମାନଙ୍କୁ ପୁଣି ଥରେ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନମସ୍କାର।